ମାଓବାଦୀ ନାଁରେ 10 ଲକ୍ଷ ଟଙ୍କା ମାଗି ପୋଲିସ ଜାଲରେ ଫସିଗଲେ ତିନି ନକଲି ମାଓବାଦୀ।
କାଲି ଯେତେବେଳେ ତାକୁ 70,000 ଟଙ୍କା ନେବା ସମୟରେ ତିନି ଜଣଙ୍କୁ ଧରାହେଇଛି। ସେମାନେ ଦୁଇ ଜଣ ହେଉଛନ୍ତି କୋକସରା ଏରିଆର ରମେଶ ବେମାର, ଚନ୍ଦ୍ର ରାଉତ ଓ ଦେବୀପ୍ରସାଦ ନାୟକ। 70,000 ଟଙ୍କା ଜପ୍ତି କରାହେଇଛି। ତିନୋଟି ମୋବାଇଲ, ଗୋଟେ ଆଇରନ୍ ରଡ୍ ସବୁ ଜପ୍ତି କରିକି ବର୍ତ୍ତମାନ ତଦନ୍ତ ଚାଲିଛି।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼ପୂଜାରୀଗଡ଼ା ଗାଁର ଜଣେ ବ୍ୟକ୍ତି ତୁଳସୀରାମ ନାୟକଙ୍କୁ ଫୋନ କରି ଆମେ ମାଓବାଦୀ, 10 ଲକ୍ଷ ଟଙ୍କା ଦିଅ, ନହେଲେ ଜୀବନରେ ମାରିଦେବୁ ବୋଲି ଧମକ ଦେଇଥିଲେ।
ଜାନକେ ମୁଇଁ କହିଲି ଜଗନ୍ନାଥ ଥାନାକେ ଲେଖି କରି ଦିଅ ବୋଲିକରି ମାନେ 4 ତାରିଖ ଦିନ ଥାନାରେ ଲେଖି କରି ଦେଲେ। ତାପରେ ପୋଲିସ ମାନେ ଖୋଲତାଡ଼ କଲେ। ତାପରେ ଏମାନେ ତ ଏତିକି ପଇସା ଯୋଗାଡ଼ ନାଇଁ କରିପାରୁ, ନକ୍ସଲ ଆମେ କହୁଛୁ, ଏନ୍ତା କହୁଛୁ, 10 ଲକ୍ଷ ଟଙ୍କା ଡିମାଣ୍ଡ କଲେ।
ବ୍ୟକ୍ତି ଜଣକ ଏନେଇ 4 ତାରିଖରେ ଜୟପାଟଣା ଥାନାରେ ସୂଚନା ଦେବା ପରେ ପୋଲିସ ତତ୍ପରତା ଦେଖାଇ ମୋବାଇଲ ଟ୍ରାକିଂ କରି ଏହି ଘଟଣାରେ ତିନି ଜଣ ଯୁବକଙ୍କୁ ଗିରଫ କରିଛି।
ତାପରେ ସେମାନେ ନାଇଁ, ତୁ ଦେବୁ କି ନାଇଁ ପଇସା ଦେବୁ କି ନାଇଁ, ଧମକ ବହୁତ ଦେଲେ ମୋତେ। ତାପରେ ମୁଇଁ ଘବରି ଗଲି। ଘବରି ଗଲା ପରେ ମୋ ପୁଅ ମାନେ ତ ଅଛନ୍, ବାବୁ ମାନେ ମୁଇଁ ପଚାରୁଛି, ସେମାନେ ତ କାହିଁକି ଫୋନ୍ କରୁଛୁ, ତୋକେ କହିବେ ସେମାନେ ବୋଇଲେ। ତାପରେ ମୁଁ ବୋଇଲି ଦେଖ ବାବୁ ମାନେ।
ଦୁଇ ଯୁବକ କୋକସରା ଥାନା ଅଞ୍ଚଳର ହୋଇଥିବା ବେଳେ ଜଣେ ଜୟପାଟଣା ଅଞ୍ଚଳର ବୋଲି ପୋଲିସ ସୂଚନା ଦେଇଛି। ତିନି ନକଲି ମାଓବାଦୀ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବା ନେଇ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। Bureau report, SSTV Odia.